ହ୍ୟାଲୋ ମାଇ ଡିଅର୍ସ, ନମସ୍କାର, welcome. ଆଜି ମୁଁ କହିବି ଗୋଟେ ମାନେ thank your power କ'ଣ, thank your କେତେ ପାୱାର ଅଛି, ଧନ୍ୟବାଦ ଦେଲେ କେତେ ବେନିଫିଟ୍ ଆପଣଙ୍କୁ ମିଳିବ। ସମସ୍ତଙ୍କୁ ଧନ୍ୟବାଦର ମାନେ ସମସ୍ତେ ଧନ୍ୟବାଦ ଚାହାନ୍ତି। ଯେକୌଣସି ଗୋଟେ କାମ ଯିଏ ଗୋଟେ କରେ, ତାକୁ ଯଦି ଆପଣ ପ୍ରଶଂସା ନ କରିବେ, ତାହେଲେ ତା'ର ମନ ଦୁଃଖ ହେବ ନିଶ୍ଚିତ। ମନେ କରାଯାଉ ଆପଣଙ୍କୁ ଜଣେ କ୍ଷୀରବାଲା ଆଣିକି କ୍ଷୀର ଦେଇଯାଉଛି, ଆପଣ ଖାଲି ସବୁଦିନ କ୍ଷୀର ରଖିଦେଉଛନ୍ତି, କ୍ଷୀର ତା ପାଖରୁ ରଖିଦେଉଛନ୍ତି ତାଙ୍କ ପାଖରୁ, ଆଉ ତାଙ୍କୁ କିଛି କହୁନାହାନ୍ତି। ପଇସା ଦେଲା ସମୟରେ ପଇସା ଦେଉଛନ୍ତି, କ୍ଷୀର ଆଣିବା ସମୟରେ କ୍ଷୀରଟା ନେଇ ଆସୁଛନ୍ତି, ବାସ୍ ସରିଲା, ଆଉ କିଛି କହୁନାହାନ୍ତି। ଏମିତି କଥା ତ ହେଉଛନ୍ତି ଯଦି ଭଲ କଥା, ଯଦି ବା କାମ ବ୍ୟସ୍ତରେ କିଛି ନ କହିପାରିଲେ ଆପଣ ଖାଲି ଧନ୍ୟବାଦ ତାଙ୍କୁ ଦିଅନ୍ତୁ। ଧର କ୍ଷୀରବାଲାଟେ ଆସିଲା, ତାଙ୍କୁ ଟିକେ thank you କହିବେ। ଆଉ ମାନେ thank you କହିବାର ଅର୍ଥ, thank you କହିଲେ ମୁଁ ଆଜି ଜାଣୁଛି, ମୁଁ ଜାଣିଛି ଅବଶ୍ୟ ଧନ୍ୟବାଦ ଦିଅନ୍ତି, ଧନ୍ୟବାଦ ଦେବା ଭଲ, କିନ୍ତୁ ତା'ର ଭିତରକୁ ମୁଁ ପଶିନଥିଲି ଧନ୍ୟବାଦର କେତେ ବେନିଫିଟ୍, ଧନ୍ୟବାଦ ଦେଲେ ଜଣେ କେତେ ବେନିଫିଟ୍ ପାଇବ। ଆପଣ ଯଦି ଲାଇଫ୍ରେ ଦେଖିଲି ଆଜି ବହି, ଯଦି ଲାଇଫ୍ରେ ଚେଞ୍ଜ ହେବାକୁ ଚାହୁଁଛନ୍ତି, ଯଦି ଆପଣ ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଧନ୍ୟବାଦ ହିଁ ଦିଅନ୍ତୁ ସବୁବେଳେ, ସବୁ କ୍ଷେତ୍ରରେ, ଏନି ଆୱାର, ଏନି ଆୱାର ଆପଣ thank you, thank you, thank you, ମାନେ ସବୁ ଜିନିଷକୁ, ଏମିତି କୌଣସି ଜିନିଷକୁ ନାହିଁ, ମାନେ ଏତେ ଜିନିଷକୁ, ସବୁ ଜିନିଷକୁ ଦେଉଥିବେ ଯେମିତି thank you, thank you, thank you. ସକାଳୁ ଉଠିବା ଠାରୁ, ବେଡ଼ରୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ଧନ୍ୟବାଦ ଶବ୍ଦ ହିଁ ସବୁବେଳେ ମାନେ ଘରେ ରହୁଥିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ସବୁବେଳେ ମାନେ ଘରେ ସବୁବେଳେ ଶୁଭୁଥିବ। ସେମିତି ମାନେ ଶଙ୍ଖ ଫୁଙ୍କିଲେ ଯେମିତି ଆମର ଲକ୍ଷ୍ମୀ ଆସନ୍ତି, ଶଙ୍ଖ ମାରିଲେ ଯେମିତି ଘର ପବିତ୍ର ହେଇଯାଏ ଶଙ୍ଖ ଫୁଙ୍କିଲେ, ସେମିତି thank your ଏତେ ପାୱାର ଅଛି, ଧନ୍ୟବାଦରେ ଏମିତି ପାୱାର ଅଛି ଯେ ଧନ୍ୟବାଦ ଯଦି ଦେବେ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ, ଆପଣଙ୍କ ଘରେ ପୁରା ଏନର୍ଜି ଆସିବ, ଆପଣଙ୍କ ଘରକୁ ବହୁତ ବଢ଼ିଆ ମାନେ ସକାରାତ୍ମକ ଏନର୍ଜି ଆସିବ ଘରକୁ। କେମିତି ଆସିବ? ଆମେ ମନେ କରାଯାଉ ଯେତେ ଧନ୍ୟବାଦ ଦେଲେ ଆପଣଙ୍କୁ ଗୋଟେ ଜିନିଷ ଏମିତି ୟୁନିଭର୍ସର ପାୱାର, ୟୁନିଭର୍ସକୁ ଆମେ ଯାହା ଦେବା ତାହା ସିଏ ରିଟର୍ଣ୍ଣ କରିବେ। ସବୁ ଜିନିଷ ଆମେ ଯାହା ଦେବା, ମାନେ ଯେକୌଣସି ଜିନିଷ ଆମେ ଦେବା ସେ ରିଟର୍ଣ୍ଣ କରନ୍ତି, ସେମାନେ ବହୁତ ବହୁତ କରି ରିଟର୍ଣ୍ଣ କରନ୍ତି। ତେଣୁ ଲୋକ କୁହନ୍ତି ସେ ତାକୁ ଗାଳି ଦେଉଛି, ସେ ଯାହାକୁ ଖରାପ କହୁଛି ତାକୁ କିଏ ସେ ଖରାପ କହିବ, ସିଏ ସିନା ଜଣକୁ ଖରାପ କହିଲା, ତାକୁ 5 ଜଣ ଖରାପ କହିବେ। ସେମିତି ପୁରା ଡିଟୋ ସେମିତି ଯଦି ଆପଣ ଜଣକୁ ଗୋଟିଏ ଧନ୍ୟବାଦ ଦେବେ, ୟୁନିଭର୍ସକୁ ଯଦି ଧନ୍ୟବାଦ ଥରେ ଦେବେ, ୟୁନିଭର୍ସ ଆପଣଙ୍କୁ କେତେ ଜିନିଷ କେତେ ପ୍ରକାରର କେତେ ଆଡ଼ୁ ଆଣିକି ପହଞ୍ଚେଇବେ ୟୁନିଭର୍ସ। ଏଇଟା ମାନେ ନିରାଟ ସତ୍ୟ କଥା। ମୁଁ ବହିରୁ ଦେଖିଲି ରୁଣ୍ଡାବନଙ୍କର ଯାଦୁଇ ଶକ୍ତି, ଯେଉଁ ଯାଦୁଇ ବୁକ୍, ଯାଦୁଇ ବୁକ୍ରୁ ମୁଁ ପଢ଼ିଲି, ଆଜି ପଢ଼ିଲି ଯେ ସେ ବହିରେ ଲେଖା ହେଇଛି ଆପଣ ଯେତେ ଧନ୍ୟବାଦ ଦେବେ ଆପଣଙ୍କର ସେତେ ଲାଇଫ୍ ଆପଣଙ୍କର ଚେଞ୍ଜ ହେବ, ଆପଣ ଯେତେ କମ୍ ଧନ୍ୟବାଦ ଦେବେ ଆପଣଙ୍କର ଲାଇଫ୍ ସେତେ କମ୍ ଚେଞ୍ଜ ହେବ। କିନ୍ତୁ ଧନ୍ୟବାଦ ଦେଇ ଚାଲନ୍ତୁ, ସାରା ଜିନିଷକୁ ଧନ୍ୟବାଦ ଦେବାର ଅଛି। ପାଣି ପିଉଛନ୍ତି, ପାଣି ଗୋଟେ ବୋଟଲକୁ ଧନ୍ୟବାଦ ଦେବେ, ପାଣି ପିଉଛନ୍ତି, ପାଣି ଆଣୁଛନ୍ତି, ଆକ୍ୱାଗାର୍ଡ଼କୁ ଧନ୍ୟବାଦ ଦେବେ। ବହୁତ ସାରା ଜିନିଷ ଅଛି ଘରେ, ଘରେ ତ ଆମର ବହୁତ ଜିନିଷ ଅଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଇ ଚାଲନ୍ତୁ। ଯଦି ଆମେ ଜାଣୁଛନ୍ତି ଏଇ ଜିନିଷରେ ଆମକୁ ବେନିଫିଟ୍ ମିଳିବ, ଆମ ଲାଇଫ୍ ଚେଞ୍ଜ ହେବ, ଚେଞ୍ଜ ହେବ ମାନେ କିଛି ଭଲ ହେବ ନା ଆଉ କ'ଣ ଖରାପ ହେବ? ଚେଞ୍ଜ ହେବ ମାନେ ବହୁତ ଭଲ ହେବ। ଆମେ ଯେତିକି ଭଲରେ ଅଛନ୍ତି ଆହୁରି 3 ଗୁଣା ବହୁତ ଭଲ ବଢ଼ିଯିବ। ଆମେ ଯଦି ଧନ୍ୟବାଦ ଦେଇକି ଆମେ ଭଲ ପାଇଲେ କାହିଁକି ଧନ୍ୟବାଦ ଦେବାନି? ଆମେ ସବୁ ଜିନିଷକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରି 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 ଚାଲିବା। ଆମର ଗୋଟେ ଲାଇଟ୍ ଜଳୁଛି, ବଲ୍ବ ଜଳୁଛି ବୋଲି ସିନା ଆମେ ଅନ୍ଧାରରୁ ଆମେ ରକ୍ଷା ପାଇଛନ୍ତି। ଆମେ ବଲ୍ବ କିଏ ଲଗେଇଛି ବୋଲି ସିନା ଆମେ ବଲ୍ବଟେ ଆଣିକି ଲଗେଇଛନ୍ତି, ବଲ୍ବ କିଏ ବନେଇଛି ବୋଲି ସିନା ଆମେ ବଲ୍ବଟେ ଆଣିକି ଲଗେଇଛନ୍ତି। ସେ ବଲ୍ବକୁ ଧନ୍ୟବାଦ ଦେବା, ଇଲେକ୍ଟ୍ରିକାଲକୁ ଧନ୍ୟବାଦ ଦେବା, ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଯେତିକି ତାଙ୍କୁ ସବୁ ଧନ୍ୟବାଦ ଦେବା। ତାପରେ ଆମର ଘରେ ଟେବୁଲ୍ ଚେୟାର ଯାହା ସବୁ ଅଛି ସବୁ ଜିନିଷକୁ ତ ଆମେ ଧନ୍ୟବାଦ ଦେଇପାରିବା। ସବୁ ଜିନିଷ ଏନି ଟାଇମ୍ ଧନ୍ୟବାଦ ଦେଇପାରିବା।
ଏମିତି କୌଣସି ଜିନିଷ ନାହିଁ ଆମ ଚାରିପଟରେ ଆମର କାମରେ ଲାଗୁନି। ଆମେ କାହିଁକି ଧନ୍ୟବାଦ ଦେବା? ଆମ ପାଇଁ ସବୁ ଜିନିଷ ୟୁଜ୍ ଆମର, ଆମେ ହିଁ ସବୁ ଜିନିଷକୁ ୟୁଜ୍ କରୁଛନ୍ତି, କିନ୍ତୁ ଆମକୁ କେହି ମାନେ ଆମେ କୌଣସି କାମରେ ଲାଗୁଛନ୍ତି କି? ଆମର ସବୁ କାମରେ ସମସ୍ତେ ଲାଗୁଛନ୍ତି। ବହିଟେ ହେଲେ ଆମେ ତାକୁ ପଢ଼ୁଛନ୍ତି, ଭଲ ମଣିଷ ହେବା ପାଇଁ ପାଠ ପଢ଼ୁଛନ୍ତି, ଭଲ ଚାକିରି ଖଣ୍ଡେ କରିବା ପାଇଁ ପାଠ ପଢ଼ୁଛନ୍ତି। ଆମେ ସ୍କୁଲ ଯାଉଛନ୍ତି ପରୀକ୍ଷା ଦେବା ପାଇଁ ପାଠ ବହି ପଢ଼ୁଛନ୍ତି, ସେ ବହିକୁ ଧନ୍ୟବାଦ ଦେବା। ତାପରେ କପି ପେନ୍କୁ ଧନ୍ୟବାଦ ଦେବା। ପେନ୍ ପାଇଁ ସିନା ଆମେ ଲେଖିପାରୁଛନ୍ତି। ଆମେ ଲେଖୁଛନ୍ତି, କେମିତି ଲେଖୁଛନ୍ତି? ବହିରୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଆମେ ପେନ୍ ପାଇଁ ଲେଖୁଛନ୍ତି, ପେନ୍କୁ ଧନ୍ୟବାଦ ଦେବା। ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ଆମ ଟିଚର୍ ମାନେ କେତେ ପରିଶ୍ରମ କରିକି ଆମକୁ ପଢ଼ାଉଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି। ପିଲାମାନଙ୍କୁ ଶିଖାଇବା ଟିଚର୍ମାନଙ୍କୁ ଧନ୍ୟବାଦ ଦେବା ପାଇଁ। ଟିଚର୍ମାନଙ୍କୁ ସେମାନେ ଧନ୍ୟବାଦ ଦେଲେ ତାଙ୍କର ପାଠ ଆହୁରି ବଢ଼ିବ, ତାଙ୍କର ମେମୋରି ପାୱାର ଆହୁରି ବଢ଼ିବ, ତାଙ୍କର ଟିଚର୍ସ ମାନେ ଆହୁରି ଭଲ ପାଇବେ ପାଠ ପଢ଼ାଇବାକୁ, ତାଙ୍କର ଇଣ୍ଟରେଷ୍ଟ ହେବ। ଆମର ଗୋଟେ ପାଣି ବୋଟଲଟେ ଅଛି ବୋଲି ସିନା ଆମେ ପାଣି ପିଇ ପାରୁଛନ୍ତି। ଆମର ସିନା ଗ୍ଲାସ୍ଟେ ଅଛି ବୋଲି ଆମେ ସେଥିରେ ଓଜାଡ଼ିକି ପାଣି ପିଇ ପାରୁଛନ୍ତି। ଆମେ ତାକୁ ଧନ୍ୟବାଦ ଦେବା। ତାପରେ ଆମର ବଡି ପାର୍ଟ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆମର କେତେ ସୁନ୍ଦର ପାର୍ଟ ଗୁଡ଼ିକ ଅଛି। ଆମେ ସିନା ହାତ ଅଛି ବୋଲି ଆମେ କାମ କରିପାରୁଛନ୍ତି, ଖାଇପାରୁଛନ୍ତି, କପଡ଼ା ପିନ୍ଧି ପାରୁଛନ୍ତି, ଆମେ ଡ୍ରେସିଂ ହେଇପାରୁଛନ୍ତି, ଆମେ ମେକଅପ୍ ନେଇପାରୁଛନ୍ତି। ଆମର ସେ ହାତ ଅଛି ବୋଲି ହାତକୁ ଧନ୍ୟବାଦ ଦେବା। ଗୋଡ଼ ଅଛି ବୋଲି ଆମେ କେତେ ବାଟ କେତେ କ'ଣ କରୁଛନ୍ତି, ଚାଲି ଚାଲିକି ଯାଇକି ଆମେ ଚାଲି ପାରୁଛନ୍ତି, ଆମେ ଦୌଡ଼ି ପାରୁଛନ୍ତି, ଆମେ ଏଠୁ ଯାଇକି ସେଠି କାମ କରିପାରୁଛନ୍ତି, ଆମେ ମାନେ ରୋଷେଇ ଘରେ ଯାଇକି କାମ, ସବୁ ଆଡ଼କୁ ମାନେ ରୋଷେଇ ଘର ପାଖରୁ ଆରମ୍ଭ କରିକି ଆମେ କୁଆଡ଼େ ଚାଲି ଚାଲିକି ଯାଇପାରିବା ବି। ଯଦି ଗାଡ଼ି ନଥିଲା ଯେତେବେଳେ, ଆମେ ଚାଲିକି ସବୁ ଲୋକମାନେ କେତେ କେତେ ବାଟ ଚାଲି ଚାଲିକି ଯାଉଥିଲେ ବହୁତ। ଏମିତିକି 10 କିଲୋମିଟର, 15 କିଲୋମିଟର ବି ଲୋକ ଚାଲିକି ଯାଉଥିଲେ, ଚାଲି ଚାଲିକି ଯାଉଥିଲେ। କେମିତି? ଗୋଡ଼ ପାଇଁ ଚାଲିକି ଯାଉଥିଲେ ନା। ଗୋଡ଼କୁ ବି ଧନ୍ୟବାଦ ଦେବା। ଆମ ଗୋଡ଼ ପାଇଁ ଆମେ ସାରା ମାନେ ସାରା ଦିନ ଆମେ ଚାଲି କାମ କରୁଛନ୍ତି। ହଁ, ଗୋଡ଼ଟା ଆମ ଶରୀରଟାକୁ, ସାରା ବଡ଼ିଟାକୁ ଆମ ଗୋଡ଼ଟା ବୋହିଛି। ଆମ ଗୋଡ଼ କେତେ ଛୋଟ, ପାଦ କେତେ ଛୋଟ, ସିଏ ଆମ ବଡ଼ି ସାରା ପାର୍ଟକୁ ବୋହିଛି। ଆମେ ଯେତେ ୱେଟ୍ ହେଲେ ବି ଲୋକ ଅଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ଲୋକ ଅଛନ୍ତି, ମାନେ ତାଙ୍କର ୱେଟ୍ କୁଇଣ୍ଟାଲ, 1 କୁଇଣ୍ଟାଲ 30, 1 କୁଇଣ୍ଟାଲ 40, 1 କୁଇଣ୍ଟାଲ 50, ଏମିତି ଲୋକ ଅଛନ୍ତି। ତାଙ୍କୁ ବି କେତେ ଛୋଟ ଛୋଟ ପାଦ ସେ ଶରୀରକୁ ବୋହିକି ଚାଲିଛି, ତାକୁ ବି ଧନ୍ୟବାଦ ଦେବା। ତାପରେ ଆମର ପାଟି ଅଛି ବୋଲି ଆମେ ଖାଇପାରୁଛନ୍ତି, ଆଖି ଅଛି ବୋଲି ଦେଖିପାରୁଛନ୍ତି, ନାକ ଅଛି ବୋଲି ନିଶ୍ୱାସ ନେଇପାରୁଛନ୍ତି। ଆମେ ନିଶ୍ୱାସ ନଦେଲେ ବଞ୍ଚିପାରିବା କି? କାନ ଅଛି ବୋଲି ସବୁ କଥା ଶୁଣିପାରୁଛନ୍ତି। ଆମେ କେତେ ଛୋଟ ଛୋଟ ଆଖି, ଦୁନିଆ କେତେ ବଡ଼ ଦୁନିଆ, ଆମେ ତାକୁ ସବୁ ଦେଖିପାରୁଛନ୍ତି, ଏନ୍ଜୟ କରିପାରୁଛନ୍ତି, ଦେଖିକି ସବୁ ଜାଣିପାରୁଛନ୍ତି। ଆଖିକୁ ଧନ୍ୟବାଦ ଦେବା। ଆମେ ଯେଉଁ ଘରେ ଅଛନ୍ତି, ଛାତ ଅଛି ଆମର, ଭଡ଼ା ଘର ହେଇଥାଉ ବା ନିଜ ଘର ହେଇଥାଉ, ସେ ଘରେ ଛାତ ଖଣ୍ଡେ ଅଛି ବୋଲି ଆମେ ଆରାମସେ ଖରା ବର୍ଷାରୁ ରକ୍ଷା ପାଇପାରୁଛନ୍ତି, ଭଲରେ ରହିପାରୁଛନ୍ତି। ତାକୁ ବି ଧନ୍ୟବାଦ ଦେବା। ଆମେ ସବୁବେଳେ ଖାଲି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଇ ଚାଲନ୍ତୁ। ମୁଁ ଆଜି ଦେଖିଲି ମାନେ ଧନ୍ୟବାଦର କେତେ ପାୱାର। ଧନ୍ୟବାଦ ଦେଇ ଚାଲନ୍ତୁ, ଆପଣ ଜାଣିପାରିବେ ଧନ୍ୟବାଦର ପାୱାର କ'ଣ ଆଉ ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେଉଛି। କେମିତି ଚେଞ୍ଜ ହେବ ମାନେ ଧନ୍ୟବାଦ ଦେଲେ ୟୁନିଭର୍ସ ଜାଣିବ କି ଇଏ ମାନେ ସମସ୍ତଙ୍କୁ ଭଲ ପାଉଛି, ଆକୁ ମୋର ଭଲ ଭଲ ଜିନିଷ ଦେବା ଦରକାର। ୟୁନିଭର୍ସ ଚାହିଁବେ ସବୁବେଳେ ଭଲ ଭଲ ଜିନିଷ ଦେବାକୁ, ଆଉ ସେଇଥିପାଇଁ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ୟୁନିଭର୍ସ ଚାହିଁଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ୟୁନିଭର୍ସ ଚାହିଁବେ thank you ଦେଉଛି, thank you ଦେଉଛି, ବହୁତ ଭଲ କଥା କହୁଛି, ବହୁତ ଭଲ ଭଲ ୱାର୍ଡ଼ ସବୁ କହୁଛି। ଆଉ ମାନେ ସେଇଟା ହେଲା ଶକ୍ତି ଗୋଟେ, ଧନ୍ୟବାଦ ଗୋଟେ ଶକ୍ତି ଆମର ସମସ୍ତଙ୍କ, ୟୁନିଭର୍ସର ବି ଶକ୍ତି। ସବୁ ଚାହାନ୍ତି ଧନ୍ୟବାଦ। ଆମର ସୂର୍ଯ୍ୟଦେବକୁ ଧନ୍ୟବାଦ ଦେବା। ଆଉ ସୂର୍ଯ୍ୟଦେବ ଆସୁଛନ୍ତି ବୋଲି ସିନା ରାତି ହଟିକି ଦିନ ହେଉଛି, ସୂର୍ଯ୍ୟାଲୋକ ପ୍ରକାଶିତ କରୁଛନ୍ତି। ସୂର୍ଯ୍ୟଙ୍କୁ ଧନ୍ୟବାଦ ଦେବା। ବର୍ଷାକୁ ଧନ୍ୟବାଦ ଦେବା। ଆମର ବର୍ଷା ହେଉଛି ବୋଲି ଥଣ୍ଡା ଲାଗୁଛି, ବର୍ଷା ହେଉଛି ବୋଲି ଦେଶରେ କେତେ ଫସଲ ହେଉଛି, ଆମେ ଖାଉଛନ୍ତି, ସମସ୍ତେ ମାନେ ଖାଇ ପିଇକି ବଞ୍ଚୁଛନ୍ତି, ତାକୁ ଧନ୍ୟବାଦ ଦେବା। ଗୋଟେ ଗଛ ଅଛି ବୋଲି ଆମେ ଅମ୍ଳଜାନ ପାଇପାରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା। ଆମେ ବହୁତ ଜିନିଷକୁ ଚାହିଁବା ଧନ୍ୟବାଦ ଦେବା ପାଇଁ। ରାତି ପାଇବ ତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ କେମିତି ଚେଞ୍ଜ ହେଉଛି। ଧନ୍ୟବାଦର ବହୁତ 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 ପାୱାର ଅଛି। ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀ, ବାପା ମା, ସେମାନଙ୍କୁ ସକାଳୁ ଉଠି ଗ୍ରାଟିଚ୍ୟୁଡ଼୍ କରନ୍ତୁ, ଧନ୍ୟବାଦ ଦେବେ। କେମିତି ଧନ୍ୟବାଦ ଦେବେ? ମୋ ବାପା ମା ମୋ ପାଇଁ କେତେ ପରିଶ୍ରମ କରିଛନ୍ତି, କେତେ ମୋ ମା କେତେ ମୋତେ 10 ମାସ 10 ଦିନ ଗର୍ଭରେ ଧରିଛି, ମୋତେ ମୋ ପାଇଁ ବହୁତ କଷ୍ଟ କରିଛି। ଆଉ ବାପା ବି ମୋତେ ବହୁତ କଷ୍ଟ କରିକି ମଣିଷ କରିଛନ୍ତି, ପାଠ ପଢ଼େଇଛନ୍ତି କି ବାହାଘର କରେଇଛନ୍ତି।
ମାନେ ବହୁତ କିଛି ଅଛି। ଭାଇ ଭଉଣୀ ଆପଣଙ୍କୁ କେତେ ହେଲ୍ପ କରିଥିବେ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ସବୁ ଜିନିଷ ଅଛି ଧନ୍ୟବାଦ ଦେବାକୁ। ବହୁତ ଧନ୍ୟବାଦ ଦିଅନ୍ତୁ ଆଉ ବହୁତ ଲାଇଫ୍ ବହୁତ ଜଲ୍ଦି ଚେଞ୍ଜ ହେବ। Thank you, thank you, thank you.